ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ର ଚୁଲବୁଲି ଏବଂ ବିୟୁଟି ହିରୋଇନ୍ ହେଉଛନ୍ତି ଭୂମିକା ଦାସ। ତେବେ ସେ ଆଉ ଫିଲ୍ମ କରିବା ପାଇଁ ମନା କରିଦେଇଛନ୍ତି। ତେବେ କାହିଁକି ଜାଣିଛନ୍ତି କି? ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। 2017ରେ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମ ଜରିଆରେ ନାୟିକା ଭାବେ ଅଲିଉଡ଼ରେ ପାଦ ଥାପିଥିଲେ ଭୂମିକା ଦାସ। ୟା ଭିତରେ ଏହାକୁ ମିଶାଇ ତାଙ୍କର ଚାରୋଟି ଫିଲ୍ମ ରିଲିଜ୍ ହୋଇସାରିଲାଣି। ବର୍ତ୍ତମାନ ତାଙ୍କର ପଞ୍ଚମ ଫିଲ୍ମ ନାୟକର ନାଁ ଦେବଦାସ ରିଲିଜ୍ ହେବାକୁ ଯାଉଛି। ଅନ୍ୟ ଚାରୋଟି ଫିଲ୍ମ ପରି ଏହି ଫିଲ୍ମଟି ବି ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ସେ ଆଶା ରଖିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ସେ ଫିଲ୍ମ କରି ସେ ଅଲିଉଡ଼ରେ ବେଶ ଲୋକପ୍ରିୟତା ହୋଇପାରିଛନ୍ତି। ସେ ଆଗଧାଡ଼ିର ନାୟିକା ଭାବେ ମଧ୍ୟ ଗଣା ହେଉଛନ୍ତି। ତୁ ମୋ ଲଭ୍ ଷ୍ଟୋରି, ହିରୋ ନମ୍ବର ୱାନ୍, ଶ୍ରୀମନ ସୁରଦାସ ଓ ତୁ ମୋ ଲଭ୍ ଷ୍ଟୋରି 2ରେ ଆପଣମାନେ ତ ତାଙ୍କ ଅଭିନୟ ଦେଖିଥିବେ। ହେଲେ ଭଲ ଅଭିନୟ କରିବା ସହିତ ସେ ଭଲ ପାଠ ବି ପଢ଼ନ୍ତି। ଅଭିନୟ ତାଙ୍କ ପାଠପଢ଼ାରେ ବାଧା ହୋଇପାରିନି। ଦଶମ ବୋର୍ଡ଼ ପରୀକ୍ଷାରେ ସେ 97 ମାର୍କ ରଖି ଏହା ପ୍ରମାଣିତ କରିଦେଇଥିଲେ। ତେଣୁ ତାଙ୍କୁ କୁହାଯାଉଛି ବିୟୁଟି ୱିଥ୍ ବ୍ରେନ୍। ତେବେ ଏହି ବିୟୁଟି ୱିଥ୍ ବ୍ରେନ୍ ଗର୍ଲ ଏବେ ବର୍ଷ ପର୍ଯ୍ୟନ୍ତ ଫିଲ୍ମ କରିବେ ନାହିଁ। ନିକଟରେ ଏକ ସାକ୍ଷାତକାରରେ ସେ ଏକଥା କହିଥିଲେ। ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ତାଙ୍କର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ। ଏଥିପାଇଁ ପ୍ରସ୍ତୁତି ହେବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି। ଫିଲ୍ମ ନ କରିବା ଦ୍ୱାରା ସେ ପଢ଼ିବା ପାଇଁ ପ୍ରଚୁର ସମୟ ପାଇବେ। ଭୂମିକା ଆହୁରି କହିଥିଲେ, ଏ ବର୍ଷ ଗୋଟିଏ ଫିଲ୍ମ ରିଲିଜ୍ ହୋଇସାରିଛି ଓ ଆଉ ଗୋଟିଏ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଏଣୁ ବର୍ଷେ ପର୍ଯ୍ୟନ୍ତ ଫିଲ୍ମ ନ କଲେ ବି ବିଶେଷ କିଛି ଫରକ ପଡ଼ିବ ନାହିଁ। ଦର୍ଶକ ତାଙ୍କୁ ଜମାରୁ ଭୁଲିବେ ନାହିଁ। ସୂଚନାଯୋଗ୍ୟ, ଗତ ଏପ୍ରିଲ ମାସରେ ଭୂମିକାଙ୍କର ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି 2 ରିଲିଜ୍ ହୋଇଥିଲା। ତୁ ମୋ ଲଭ୍ ଷ୍ଟୋରି ଭଳି ଏହାକୁ ବି ଲୋକ ବେଶ ପସନ୍ଦ କରିଥିଲେ। ତେବେ ଅଲିଉଡ଼ର ଚୁଲବୁଲି ନାୟିକା ଭୂମିକା ଦାସକୁ ଆପଣମାନେ କେତେ ପସନ୍ଦ କରୁଛନ୍ତି, ତାହା ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତି କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।